କଣ୍ଡେଷ୍ଟ ଦେଇଦିଅ।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ଉପସ୍ଥିତ ବ୍ଲକ ଚେୟାରମ୍ୟାନ୍ ମ୍ୟାଡ଼ାମ, ପୂର୍ଣ୍ଣବାବୁ, ଛୋଟରାୟ ବାବୁ ଆଉ ସତ୍ସଙ୍ଗ ବିହାରରୁ ଆଜ୍ଞାମାନେ ଆଉ ରଶ୍ମିତା ଜେନା, ଆମର ରେଞ୍ଜ ଅଫିସର ବାଲୁଗାଁ, ସମସ୍ତଙ୍କୁ ମୁଁ ମୋର ବିନମ୍ର ନମସ୍କାର ଜଣାଉଛି ପୁଣି ଥରେ। ଆଉ ମୋ ସାମ୍ନାରେ ବସିଥିବା ସମସ୍ତେ ସୁଧୀଜନ, ଭଦ୍ର ମହିଳା, ଭଦ୍ର ବ୍ୟକ୍ତି ଆଉ ପ୍ରେସ୍ ଆଣ୍ଡ ମିଡ଼ିଆରୁ ଆସିଥିବା ଆମର ଭାଇମାନେ, ଠିକ୍ ବହୁତ ଗୋଟେ ଯୋଉ କୁହନ୍ତି
ଆଧ୍ୟାତ୍ମିକ ପରିବେଶ।
ବହୁତ ଗୋଟେ ଆଧ୍ୟାତ୍ମିକ ପରିବେଶ ଆଉ ଗୋଟେ ୟୁନିକ୍ ଅନୁଭୂତି ମୋ ପାଇଁ ଏଇଟା ଜୀବନରେ ପ୍ରଥମ, କାରଣ କେବେ ବି ମୁଁ ସତ୍ସଙ୍ଗ ବିହାର ଭିତରକୁ ଯାଇନଥିଲି। ମୋ ଘର ପାଖରେ ଭୁବନେଶ୍ୱରରେ ସତ୍ସଙ୍ଗ ବିହାର, ମୋ ଘର ପାଖାପାଖି ରସୁଲଗଡ଼ ପାଖାପାଖି, ଆଉ ସେଠି ସତ୍ସଙ୍ଗ ବିହାର ଅଛି, ରସୁଲଗଡ଼ ପାଖରେ ସତ୍ସଙ୍ଗ ବିହାର ଅଛି। ତା ସହିତ ମୁଁ ଯୋଉଠି ରହୁଛି ସେଠି ବି ସତ୍ସଙ୍ଗ ବିହାର ଅଛି। ସେଟା ହେଲା ଯାଉଛି ପାଣ୍ଡରା ଯୋଉ ଆମର କେନାଲ କୂଳ ଅଛି, ତା ସାଇଡରେ ବି ଗୋଟେ ସତ୍ସଙ୍ଗ ବିହାର ଅଛି। କିନ୍ତୁ ସବୁବେଳେ ମୁଁ ତା ସାମ୍ନାରେ ଯାଏ, ଖାଲି ଦେଖେ ସୁନ୍ଦର ପରିବେଶ, ବଢ଼ିଆ ବିଲ୍ଡିଂ, ଭଲ ଯୋଉ କହନ୍ତି ମନ୍ଦିରର ପରିବେଶ, କିନ୍ତୁ କେବେ ପଶିବା ପାଇଁ ସାହସ କରେନି। କ'ଣ ନିୟମ ରହିଛି, କ'ଣ ଆମେ ସେଠି ଗଲେ ତାର ରେଷ୍ଟ୍ରିକ୍ସନ୍ସ ରହିବ, ସେ ବିଷୟରେ ଭାବି ଭାବି ମୁଁ ସବୁବେଳେ ଭିତରକୁ ଯାଇପାରେନି। ଆଉ ସେଇଆ ମଧ୍ୟ ମୁଁ ବାଲୁଗାଁରେ କରିଛି। ଯୋଉ ଦିନଠୁ ମୁଁ ଜଏନ୍ କରିଛି, ମୁଁ ବହୁତ ସାଇକ୍ଲିଂ କରେ, ବିଭିନ୍ନ ଜାଗା ଘୁରି ବୁଲେ ସାଇକେଲରେ। ପ୍ରତିଦିନ ସକାଳେ କହିବାକୁ ଗଲେ ଯେତେବେଳେ ମୁଁ ବାଲୁଗାଁରେ ଥାଏ, ସାଇକ୍ଲିଂ କଲାବେଳେ ମୁଁ ଏଇ ବାଟ ଦେଇକି ଯାଏ, କିନ୍ତୁ ସେଇ ସମାନ ସାହସ ହୁଏନି କେବେ ଭିତରକୁ ପଶିବା ପାଇଁ। ଆଇଦର ଗାଧେଇ ନଥାଏ କି କିଛି ଗୋଟେ ମନରେ ଆସେ ଯେ ପବିତ୍ର ଜାଗା ଗୋଟେ ପଶିଗଲେ ଭୁଲ ଅବସ୍ଥା କିଛି ନ ଆସିଯାଉ। କାରଣ ମଣିଷକୁ ସବୁଠୁ ବଡ଼ ଭୟ କ'ଣ? ପାପ। କାଳେ ପାପ ହେଇଯିବ କି? ତେଣୁ ଏଇସବୁ ଜିନିଷ ଭିତରେ ମନରେ ଆସିଲା ଗୋଟେ ଜିନିଷ, ବହୁତ ବହୁତ ଚିନ୍ତା କଲି, ବହେ ଘୁରି ବୁଲିଲି, ସେ ଏପଟେ ଯାଇ ସେପଟେ ବାହାରି, ସେ ପେଟ୍ରୋଲ ଟାଙ୍କି କ'ଣ ସେ ନାଁଟା ଭୁଲି ଯାଉଛି ସେ ଜାଗାର, ଆଗର ସେପଟେ ବାହାରି ବହୁତ ଜାଗାରେ କଣ୍ଟାକ୍ଟ କଲି, କେମିତି କ'ଣ ଟିକେ ଜମି ମିଳୁ ଆମକୁ। ବାଣପୁର ତହସିଲଦାର, ଚିଲିକା ତହସିଲଦାର, କୋଉ ତହସିଲଦାରଙ୍କ ସହିତ କଥା ନ ହେଇଛି ବୋଲି କିଛି ଠିକଣା ନାହିଁ। ଯେତେ ଯିଏ ଟ୍ରାନ୍ସଫର ହେଇକି ଯାଇଛନ୍ତି ତାପରେ ବି କଥା ହେଇଛି, କିନ୍ତୁ ଜାଗା ମିଳିଲା ନାହିଁ। ତ ସତ୍ସଙ୍ଗ ବିହାର ଭିତରେ ଏଡ଼େ ବଡ଼ ଜାଗା ଅଛି ବୋଲି ମୁଁ ଏଇ 3 ଦିନ ତଳେ ହିଁ ଦେଖିଲି। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଚିଲିକା ରହିଲା, ତା ପାଖରେ ରହିଲା।
ଆମ ଷ୍ଟାଫ୍ ମାନେ ଯେଉଁମାନେ ଆଜିର ଯେଉଁ ପ୍ରୋଗ୍ରାମ ହେଇଛି, ସବୁ ତ ଶ୍ରେୟ ଯିବ ଆମ ସତ୍ସଙ୍ଗ ବିହାର ସଦସ୍ୟ ସଦସ୍ୟମାନଙ୍କୁ, କିନ୍ତୁ ଆମର ବି ଯେଉଁ କହନ୍ତି ଛୋଟ ଛୋଟ ଅବଦାନ ଅଛି, ଯେଉଁଟାକି ମୋ ଷ୍ଟାଫ୍ ମାନଙ୍କୁ ବହୁତ ଧନ୍ୟବାଦ ଦେବି। ଆମ ସାମ୍ନାରେ ଥିବା ଆମର ମିଡ଼ିଆ ବନ୍ଧୁମାନେ, ବେଶୀ ସମୟ ନେବିନି, ମୁଁ ଜଷ୍ଟ କିଛି ଜିନିଷ ରିଫ୍ରେଶ କରିବି। ମୋ ପୂର୍ବ ସ୍ପିକର ମାନେ ଆମର ପର୍ଟିକୁଲାର ଛୋଟ ବହୁତ ଜିନିଷ କହିଛନ୍ତି। ଛୋଟ ଜିନିଷ କହିବି, ଯେଉଁଟାକି ଏବେ ରିସେଣ୍ଟ ଇନସିଡେଣ୍ଟ ଉପରେ କିଛି ଜିନିଷ କହିବି। ଅଗଷ୍ଟ ମାସରେ ଆମର ଧରାଲି, ଆପଣ ଜାଣିଥିବେ ଉତ୍ତରାଖଣ୍ଡର ଧରାଲି, ଧରାଲି ଗାଁରେ ମା ମାନେ କିଏ ଜାଣିଥିବେ କି ନାହିଁ, ମୁଁ ଜିନିଷଟା ଆପଣଙ୍କୁ ଡିଟେଲ୍ସ କହିଦେବି। ଯେହେତୁ ସତ୍ୟକୁ କହିଲେ ଆମର ସବୁ ଜିନିଷଟା ଯେଉଁ ଆମର ଯେତିକି ଋତୁ ଥିଲା ଋତୁ କମିଲା, ବର୍ଷାର ଯେଉଁ ଫ୍ରିକ୍ୱେନ୍ସି, ଖରାର ଫ୍ରିକ୍ୱେନ୍ସି ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ତ ସେଇ ଉପରେ ମୁଁ କହିବି ଯେ ଧରାଲି ଗୋଟେ ଗାଁ ଅଛି, ଗାଁ ଥିଲା ଆମର ଉତ୍ତରାଖଣ୍ଡରେ। ଅଗଷ୍ଟ 5 ତାରିଖରେ, ଯଦି ମୁଁ ଠିକ୍ ଥିବି, ଅଗଷ୍ଟ 5 ତାରିଖରେ ଯୋଉ ବାଦଲ ଫଟା ବର୍ଷା, ଏବେ ପ୍ରାୟ ଆପଣମାନେ ଦେଖୁଥିବେ ନ୍ୟୁଜରେ ବାଦଲ ଫଟା ବର୍ଷା। ମୁଁ କହୁଛି ଯେତେବେଳେ ସ୍କୁଲ କଲେଜରେ ଆମେ ପଢୁଥିଲୁ, ପ୍ରାୟ ବାଦଲ ଫଟା ବର୍ଷା ମୁଁ ଶୁଣି ନଥିଲି। ସେତେବେଳେ ଆମେ ଶୁଣୁଥିଲୁ ଲଗାଣ ବର୍ଷା। ଏମିତି ଲଗାଣ ବର୍ଷା ମାନେ 5 6 ଦିନ ହଉଥିଲା, ତାକୁ ଆମର ସ୍କୁଲରେ ରେନିରେ ବି ହଉଥିଲା, ଆମେ ଖୁସି ହଉଥିଲୁ, ସ୍କୁଲ ଯାଉନଥିଲୁ। କିନ୍ତୁ ଏବେ ଲଗାଣ ବର୍ଷାର ପ୍ରାୟ ଆଉ ଶୁଣା ହଉନି, ସେଟା ଶୁଣା ହଉଛି ବାଦଲ ଫଟା ବର୍ଷା। ବାଦଲ ଫଟା ବର୍ଷାର କିଛି କିଛି କାରଣ ଅଛି। ଆମେ ଯେମିତିକି କ୍ଲାଇମେଟ୍ ଚେଞ୍ଜ ଯୋଉଟା କହିଲେ କି
ମାନେ ଏଇ ଯେଉଁ ମଡରେସନ୍ କରିବା ଏଟା କମ୍ କଥା ନୁହେଁ। ବହୁତ ଧନ୍ୟବାଦ। ତେଣୁ ଆଜିର ସଭାପତି ଆମର APJ, Doctor APJ Abdul Kalam Welfare Trust ର ଯିଏ ମୁଖ୍ୟ ପୂର୍ଣ୍ଣବାବୁ, ତାଙ୍କ ଉଦ୍ୟମରେ ଏଇଠି ଆରମ୍ଭ ହେଇଛି। ଆଉ ଠାକୁର ଅନୁକୂଳଚନ୍ଦ୍ରଙ୍କ ସତ୍ସଙ୍ଗ ବିହାର ସହାୟତା ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଆମର ରାଜ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ସହାୟତା କରିଛନ୍ତି ଆଜିର ଏଇ ସଭା ପାଇଁ। ତେଣୁ ତିନୋଟି ସଂଗଠନ ମିଶିକିରି ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତେଣୁ ଏଇ କାର୍ଯ୍ୟକ୍ରମ ପ୍ରଥମେ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ ଜଣାଇବା।
ଏଭଳି ଗୋଟେ ଆୟୋଜନ କରୁଛନ୍ତି। ଆଉ ଆପଣ ଜାଣିଛନ୍ତି, ଗୋଟେ ଆଧ୍ୟାତ୍ମିକ ପରିବେଶ, ଆଧ୍ୟାତ୍ମିକ ଜାଗାରେ ବସିଛେ ଆମେ। ଯେଉଁ ଯଥାର୍ଥରେ ଆମ କବି କହିଥିଲେ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ରହ ରହ କ୍ଷଣେ ବାଷ୍ପୀୟ ଶକଟ ଦେଖିବି ଚିଲିକା ଚାରୁଚିତ୍ର, ରାଧାନାଥ। ତେଣୁ ଏଇ ଯେଉଁ ବକ୍ତବ୍ୟ, ଏଇ ଯେଉଁ କଥା।
ଆମ ଛୁଆ ଭାବିକିରି ଆମେ ତାର ପାଳନ କରିବା। ସେ ଗଛ ଖୁବ୍ କମ୍ ଦିନରେ ଆମକୁ ତାର ଉପକାରିତା ପ୍ରଦାନ କରିବ। ଯେମିତି ଗଛ ପାଇଁ, ମା ପାଇଁ ଗଛଟିଏ, ସବୁବେଳେ ମା ଚାହେଁ ତା ଛୁଆ ସୁରକ୍ଷିତରେ ରହୁ, ସେମିତି ଗଛ ବି ଆମର ମା। ସିଏ ଖାଲି ବୃକ୍ଷ ନୁହେଁ, ତାକୁ ଆମେ ବି ମା କହିପାରେ। ଯେମିତି ଗୋ ମାତା, ବୃକ୍ଷ ମାତା। ବୃକ୍ଷ ବି ଆମକୁ ଯେମିତି ମା ତା କ୍ଷୀର ଦେଇକିରି ଆମକୁ ଛୋଟରୁ ବଡ଼ କରିଥାଏ, ବୃକ୍ଷ ଠିକ୍ ସେମିତି ତାର ଫଳ ଦେଇକିରି ଆମକୁ ଛୋଟରୁ ବଡ଼ କରିଥାଏ। ଆମେ କହିବା ଏ ଗଛ ଫଳ ଦେଲାନି କି ଫୁଲ ଦେଲାନି, ତାକୁ କାଟିଦେବା। ନାଇଁ, ସବୁ ଫଳ ଦିଆ ଗଛ ଆମ ପାଇଁ ଯେମିତି ମୂଲ୍ୟବାନ, ସେମିତି ଯେଉଁ ଗଛରେ ଫଳ ନ ଦଉଥିବ, ଯେଉଁ ଗଛରେ ଫୁଲ ଫୁଟୁନଥିବ, ସିଏ ବି ଆମ ପାଇଁ ମୂଲ୍ୟବାନ। ଗୋଟେ ବାଟୋଇ।
ଆଜିର ଯେଉଁ କାର୍ଯ୍ୟକ୍ରମ ଏଠି ମା ପାଇଁ ଗଛଟିଏ, ଏ ବାବଦରେ ଆପଣ କ'ଣ କହିବେ?
ଏଇ ଯେଉଁ ମା ପାଇଁ ଗଛଟିଏର ଯେଉଁ କାର୍ଯ୍ୟକ୍ରମ ଆଜି ଆମେ ସତସଙ୍ଗ ବିହାରର କ୍ୟାମ୍ପସ୍ ଭିତରେ କରିଛୁ, ତାର ଗୋଟେ ୟୁନିକ୍ ମହତ୍ତ୍ୱ ରହିଛି। ଆଜି ହେଲା ପ୍ରଭୁ ଅନୁକୂଳଚନ୍ଦ୍ରଙ୍କର 138ତମ ଜନ୍ମତିଥି।
138ତମ ଜନ୍ମତିଥି।
ଆଉ ସେଇ ଅବସରରେ ଏଠି ପାଖାପାଖି 50ଟି ବୃକ୍ଷରୋପଣ କରାଯାଉଛି। ବିଭିନ୍ନ ସ୍ପେସିସ୍, ଯେମିତିକି ବଉଳ ଆଉ ଅନ୍ୟ ଫଳନ୍ତି ବୃକ୍ଷ ଦିଆଯାଇଛି ୟା ଭିତରେ। ଆଉ ବହୁତ ବଢ଼ିଆ କ୍ୟାମ୍ପସ୍, ୟା ଭିତରେ ଗଛ ଲଗାଇବା ପାଇଁ ଜାଗା ମଧ୍ୟ ଭରପୁର ରହିଛି। ତେଣୁ ଏଇ କାର୍ଯ୍ୟକ୍ରମ ବହୁତ ଗୋଟେ ୟୁନିକ୍ କାର୍ଯ୍ୟକ୍ରମ, ଚିଲିକା କୂଳରେ ଜାଗା। ତେଣୁ ବିଭିନ୍ନ ସବୁ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ୟା ଭିତରେ ହେଲା, ଯେଉଁଥିରେ କି କୁହାଗଲା କେମିତି ଜୈବ ବିବିଧତା ଆଉ ପରିବେଶ ଏ ଦୁଇଟାକୁ କେମିତି ବଞ୍ଚେଇ ପାରିବା ଆମେ, ଆଉ ପର ପିଢ଼ି ପାଇଁ କେମିତି ଗୁଡ଼ାଏ କାମ କରିବା ଯେଉଁଟାକି ଏନଭାଇରନମେଣ୍ଟାଲ ମେଜର୍ସ ଆମେ ନେଇପାରିବା, ସେଇ ବିଷୟରେ ଆଲୋଚନା ହେଲା।
ଧନ୍ୟବାଦ।
ଗଛଟିଏ ପ୍ରୋଗ୍ରାମ ଆୟୋଜନ ହେଇଛି। ଏହି ମହତ ପ୍ରୋଗ୍ରାମର ପରିଚାଳନା ପୂର୍ବରୁ ଅବ୍ୟବହିତ ପୂର୍ବରୁ ମୁଁ ସୁକାନ୍ତି ମହାନ୍ତି, ଉଦ୍ଘୋଷିକା, ବ୍ରହ୍ମପୁର ଆକାଶବାଣୀଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ସଂଯୋଜନା କରିବାକୁ।
ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଏଠି ଉପସ୍ଥିତ ଥିବା ସମସ୍ତ ବୃକ୍ଷପ୍ରେମୀ, ପଶୁପକ୍ଷୀ ପ୍ରେମୀ ଏବଂ ବିଶେଷ କରି ଠାକୁର ଅନୁକୂଳଚନ୍ଦ୍ରଙ୍କୁ ଯେଉଁମାନେ ଭକ୍ତି କରୁଛନ୍ତି, ସେମାନେ ସମସ୍ତଙ୍କୁ ମୁଁ ପୁଣି ଥରେ ନମସ୍କାର ଜଣାଉଛି ଆଉ ଶୁଭେଚ୍ଛା ଜଣାଉଛି। ଆଜି ଆମେ ସମସ୍ତେ ଏକାଠି ହେଇଛୁ, ମାନେ ଅଲଗା ଅଲଗା କ୍ଷେତ୍ରରେ କାର୍ଯ୍ୟ ରହିକି ବି ଆଜି ଉପସ୍ଥିତ ଅଛନ୍ତି, ଏକାଠି ହେଇପାରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆଜି ଯେଉଁ ରହିଛି କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଛି ଯେ ମା ପାଇଁ ଗଛଟିଏ, ଆଉ ବିଶେଷ କରି ଆମର ଯେଉଁ ବନ୍ୟଜନ୍ତୁମାନଙ୍କ ସୁରକ୍ଷା ରହିଛି, ସେଇଟା ତ ଆଗକୁ ଆମର କାର୍ଯ୍ୟକ୍ରମ ରହିବ। ତେବେ ଆଜିର ସଭା ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତ ଅତିଥିମାନଙ୍କୁ ନିମନ୍ତ୍ରଣ କରିବି। ମଞ୍ଚାସୀନ, ସେମାନେ ମଞ୍ଚାସୀନ ହେବେ। ଆଉ ଆଜିର ଯିଏ ଆମର ମୁଖ୍ୟ ଅତିଥି ଅଛନ୍ତି, ଶ୍ରୀ ଅମ୍ଳାନ ନାୟକ, ଡିଏଫଓ ଚିଲିକା, ତାଙ୍କୁ ପ୍ରଥମେ ମୁଁ ନିମନ୍ତ୍ରଣ କରିବି, ସେ ମଞ୍ଚାସୀନ ଗ୍ରହଣ କରିବେ।